ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ବାଲା ଭିଡ଼ିଓକୁ। ଯେହେତୁ ଆଗକୁ ଅଛି ସାବିତ୍ରୀ, ତ ସାବିତ୍ରୀ ଜିନିଷ ଆଜି କିଣାକିଣି ହେବ ସବୁକିଛି। ସୁମିଦିର ଏଇଟା ପ୍ରଥମ ସାବିତ୍ରୀ ଓଷା ଯେହେତୁ, ଆଜି ମୁଁ ଯାଉଛି ମାର୍କେଟିଂ ଆଉ ଏକା ଅଛି ମାର୍କେଟିଂରେ। ଯଦି ହେବ ସାଙ୍ଗ ଯିବ ମୋ ସହିତ। ତ ଚାଲ ଯିବା, ଦେଖିବା। ମାର୍କେଟିଂରେ ଆଜି ଶାଢ଼ୀ ଟିକେ କିଣା ହେବ, ତା ସହିତ ମୋର ଆଉ ଛୋଟ ଛୋଟ କାମ କେତେଟା ଅଛି। ତ ମାର୍କେଟ ଯାଉଛି, କ'ଣ କେମିତି ଶାଢ଼ୀ ମିଳୁଛି କି ନାହିଁ କି କ'ଣ ହେଉଛି ଆଉ କ'ଣ କ'ଣ ଜିନିଷ କିଣିକି ଆଣୁଛି। ଆଉ ଏ ଖରା ଗରମରେ ମୁଁ ଟାଇମ୍ 1:30 ଟାଇମ୍ରେ ହିଁ ମୁଁ ବାହାରିଛି ଖାଇବା ପିଇବା ସାରିଦେଇକି। ଯେହେତୁ ଏକା ଅଛି, ଶୀଘ୍ର ବାହାରି ଯାଇଛି। ଦିଦି ମୋ ସହିତ ଯାଇଥାନ୍ତେ, ଦିଦିଙ୍କର ଆଜି ଅଛି ଦୁଇଟା ମେକଅପ୍, ସେ ଯାଇପାରିବେନି। ମୁଁ ସେଠୁ ଆସିବା ପରେ ଯିବି ପୁଣି ପାର୍ଲର, ମେକଅପ୍ ଯେହେତୁ ଅଛି। ତ ଚାଲନ୍ତୁ ଯିବା, ଆଜି ଭିଡ଼ କେମିତି କ'ଣ ଅଛି ମାର୍କେଟ ସେଟା ଦେଖେଇବି, ତା ସହିତ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଯିବା।
ଆପଣମାନେ ଦେଖିଲେ, ପୂଜା ଦିଦି ମାର୍କେଟ ଯିବ ବୋଲି ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ଭାବୁଥିବେ, ଦିଦିର ତ ଏତେ ଜଲ୍ଦି ଜଲ୍ଦିରେ ବାହାଘରଟା ସରିଛି, ତାହେଲେ କେମିତି ଭାର ନ ଯାଇକି, ରିସେପସନ୍ ନ ସରିକି ରିସେଣ୍ଟଲି ଭାର ଯାଇକି ପୁଣି କେମିତି ସାବିତ୍ରୀ ଭାର ଯାଉଛି? ତ ବାହାଘର ଆମର ମୁଁ ଡେଟ୍ ରିଭିଲ୍ କରିଦେଉଛି, ସବୁ ତ ସରିଲାଣି। ବାହାଘର 26 ତାରିଖ ଥିଲା। ତ ମାନେ କ'ଣ, ବାହାଘର ଏତେ ବ୍ୟସ୍ତ ଭିତରେ ଭିଡ଼ିଓ ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଲା। ଆଜି ମୋର ଦୁଇଟା ବ୍ରାଇଡ଼ାଲ ରିସେପସନ୍ ଲୁକ୍ ଅଛି, ସେଥିପାଇଁ ଦେଖିପାରୁଥିବେ ପାର୍ଲରର ଅଲ୍ ଟୋଟାଲ୍ ପ୍ରଡ଼କ୍ଟ ମୁଁ ଖୋଲି ଦେଇଛି। ପୂଜା ଦିଦି ଆଜି ଏକୁଟିଆ ଯିବେ ମାର୍କେଟ କରିବା ପାଇଁ, ସୁମିଦେଇର ସାବିତ୍ରୀ ସାମାନ ଜିନିଷ ସବୁ କିଛି ଆଣିବା ପାଇଁ। ତ ଭିଡ଼ିଓ ଟିକେ ଲେଟ୍ରେ ସବୁ କିଛି ପୋଷ୍ଟ ହେଲା, ସେଥିପାଇଁ ଆମେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିଲୁନୁ। ବାକି କିନ୍ତୁ ସବୁ ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏବେ ରିସେଣ୍ଟଲି ସାବିତ୍ରୀଟା ଅଛି, ତ ଦେଖିଦେବା ଆମେ ସାବିତ୍ରୀରେ କ'ଣ କ'ଣ ଭାର ଯାଉଛି ଦିଦି ଶାଶୁଘରକୁ ଆଉ କେମିତି କ'ଣ ସବୁ କିଛି ଚାଲିଛି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ବହୁତ ସାରା ଭଲ ପାଇବା ଆମକୁ ଆପଣମାନେ ଦେଇଛନ୍ତି, ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଆହୁରି ଥରେ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା ପୂଜା ଦିଦି ମାର୍କେଟରେ କ'ଣ କ'ଣ ସବୁ କରୁଛି କ'ଣ ନାହିଁ। ସାବିତ୍ରୀ ସିଲେଇ ଆମର 3-4 ଦିନ 5 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ସାବିତ୍ରୀ ପାଇଁ ପାର୍ଲର କାମ ବି ଚାଲିଛି, କିନ୍ତୁ ଏବେ ଖିଆପିଆ ଠିକ୍ଠାକ୍ ନାହିଁ। ଆଉ ସେପଟେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ତା ଭିତରେ ମୁଁ ମୋ କାମ କରୁଛି। ଆଉ
ଫାଇନାଲି ଆସିକି ପହଞ୍ଚିଗଲି। ଗୋଟେ ଦୁଇଟା ପ୍ୟାଣ୍ଟ ହେଇଗଲାଣି, ଆଉ ଖାଲି ଟପ୍ସ ଟିକେ, ତାପରେ ଯିବା ଶାଢ଼ୀ ପାଇଁ। ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ହଁ, ଏଇଟା ଭଲ ଲାଗୁଛି। ପିଙ୍କଟା ଦେଖିବା ଦିଦି, ପିଙ୍କଟା ଭଲ ଲାଗେ ବୋଧେ। ଏଇଟା ରଖିଦିଅ। ମିସ୍ ଦେଶୀ। ଏଇଟା ବେଶୀ ବଡ଼ ସାଇଜଟା ଟିକେ ଅଛି ବୋଧେ, ଟିକେ ଦେଖିଦେବା। ସେ ତା ପଛ କଲରଟା ଭଲ ଲାଗିବ ବୋଧେ। ଏଇଟା ବହୁତ ଲମ୍ବା। ଏଇଟା ଭଲ ଲାଗିବ। ସେଇଟା ଅଛି ଡବଲ ଏକ୍ସେଲ। ସେପଟେ ଆଉ ଗୋଟେ ଅଛି। ନହେଲେ ପିଙ୍କଟାର ଦେଇଦିଅ ଏଲ୍ ସାଇଜ୍।
କ୍ରପ୍ ଟପ୍ଟା ଦେବି?
ନା, ଏଇଟା ସେ ଲଙ୍ଗ। ଏଇଟା ଏଲ୍। ଏଇଟା ବି ଭଲ ଲାଗୁଛି।
ଏତେ ବଡ଼?
କଣ ଆପଣ ଏକ୍ସ ଖୋଜୁଛନ୍ତି କି?
ମତେ ଠିକ୍ ଅଛି।
ଆଉ ଏକଥା ନୁହେଁ ତ ଆପଣଙ୍କୁ ଡବଲ ଏକ୍ସେଲ ମିଳୁନି ବୋଲି ଆପଣ ଚିନ୍ତାରେ ପଡିଯାଇଛନ୍ତି? ଆପଣଙ୍କ ପସନ୍ଦର ଫ୍ୟାସନ ଏବେ ଆପଣଙ୍କ ସାଇଜ ଅନୁସାରେ ଉପଲବ୍ଧ। ଏବେ ପାଆନ୍ତୁ
ସେ ଲାଭେଣ୍ଡର କଲର, ୟେଲୋ କଲରଟା ଭଲ
ସୁବିଧା ସବୁ ସମୟରେ। ଅଧିକ ଏ ବିଷୟରେ ଜାଣିବା ପାଇଁ ଆମର ଷ୍ଟୋର ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହୁଅନ୍ତୁ। ତାହେଲେ ଆଜି ହିଁ ଆସନ୍ତୁ ଆପଣଙ୍କ ପସନ୍ଦର ଷ୍ଟୋର ଷ୍ଟାଇଲ ବଜାରକୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଫ୍ୟାସନ।
ଏଇଟା ଗ୍ଲେଜ୍ କରୁଛି ନା? କୋଉଟା ଭଲ ଲାଗୁଛି? ସମର ସି ଏଇଟା ନା, ମସ୍ତ ଲାଗୁଛି। ଦେଖିବ ମାନେ ସ୍ପେଶାଲ ଆଟ୍ରାକ୍ସନ୍।
ଚିନ୍ତାରେ ପଡିଯାଇଛନ୍ତି? ଆପଣଙ୍କ ପସନ୍ଦର ଫ୍ୟାସନ ଏବେ ଆପଣଙ୍କ ସାଇଜ ଅନୁସାରେ ଉପଲବ୍ଧ।
ଦେଖନ୍ତୁ। ବଢିଆ ଲାଗୁନି? ଡବଲ କଲର ବି ଆସୁଛି।
ହୋମ ଡେଲିଭରି ଆଉ ଡେଲିଭରିର ସୁବିଧା ସବୁ ସମୟରେ।
ଏଇଟା ଆମେ ନେବା।
ଅଧିକ ଏ ବିଷୟରେ ଜାଣିବା ପାଇଁ
ଦିଦି, ଏଇଟା ଦିଟା ପିସ୍ ଅଛି ନା ଗୋଟେ ପିସ୍ ଅଛି ଟିକେ ଦେଖିଲ। ଆମେ ନେଇଥିଲୁ, ଆମର ଗୋଟେ ପିସ୍ ଦେଇଥିଲେ, ଆମର ହେଲାନି। ପୁଣି ଦିଟା ପିସ୍ ନେବା ପାଇଁ।
ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଫ୍ୟାସନ।
ଏଇଟାର ଅଛି କି ଦିଟା ପିସ୍?
କ'ଣ ହବ ନା? ହ୍ୱାଇଟ୍ ଉପରେ ଆଉ କ'ଣ? ବନ୍ଧା ସିଷ୍ଟମଟା ଖାଲି ଯାହା ଏକ୍ସଟ୍ରା ପ୍ରିଣ୍ଟଟା ଥାଉ ସେଟା। ଏଥିରେ ବି ଦେଖ। ଫାଇନାଲି ସପିଂ ସରିଗଲା। ଏବେ ଯିବା ଆଉ ଗୋଟେ ଦୋକାନ। ଗୋଟେ ଜାଗାରେ କାମ ସରିଗଲା। ସରିଗଲା। ଏତେ ଶୀଘ୍ର ସରିଯିବ ବୋଲି ଭାବିନଥିଲି, କିନ୍ତୁ ଶୀଘ୍ର ଶୀଘ୍ର ସରିଗଲା। ଏବେ ଯିବା ଟିକେ ଶାଢ଼ୀ ଦେଖିବା। ତ ଏଇଟା ଗୋଟେ ରେଡ୍ କଲର୍ ଶାଢ଼ୀ ଅଛି, ତା ସହିତ ଏଇଟା ଗୋଟେ ଅଛି। ଉଷା ଦିଦି। ଏଇଟା ଭଲ ଅଛି। କେତେ ଅଛି? ଚାରି ଭିତରେ।
3800। 3200।
ଭଲ ଲାଗିବ। ନା, ଏଇ ପିଙ୍କଟା, ଏଇଟା ବି ଗୋଟେ ଭଲ ଲାଗୁଛି। କ'ଣ କରିବା ଆସନ୍ତୁ।
ବଡି କାମଟା ଅଛି ଏଇଟା।
ବଡି ସାରା ତ ପ୍ରିଣ୍ଟ ରହିବ।
ହଁ।
ନା, ନହେଲେ ଅଲଗା କଲର୍ ଦେଖ। ଫାଇନାଲି ନେଇକି ପଳେଇ ଆସିଲି ଶାଢ଼ୀ। ଏତେ ଖରା ହଉଛି ଯେ ଆଉ ଅନେଇବା ଇଏରେ ନାହିଁ। କେମିତିଆ ଶାଢ଼ୀଟେ ଆଣିଛି, ସେଟା ମୁଁ ଘରକୁ ଗଲେ ଦେଖିବି। ସୁନ୍ଦର ଶାଢ଼ୀଟେ ଆଣିଛି। ବ୍ୟାଗ୍ ଫୁଲ୍ ହେଇଗଲାଣି ଡିକି, ଆଉ ହବନି। ସୁନ୍ଦର ଶାଢ଼ୀଟେ ଆଣିଛି। ସରିଗଲା ଶାଢ଼ୀ କିଣିବାଟା, ଡ୍ରେସ୍ କିଣା ସରିଗଲା। ଏବେ ଯିବି କ'ଣ ସୁମିତିର ଯେଉଁଗୁଡ଼ା ସବୁ ଯିବ, ଯେଉଁଗୁଡ଼ା ପୂଜା କରିବ, ଯେଉଁ ସେଇ ଜିନିଷ ଗୁଡ଼ା ଲାଗିବ, ସେଇ ଜିନିଷ ଗୁଡ଼ା ଆଣିବି। ତାପରେ ଟିକେ ଫ୍ରୁଟ୍ସ କିଣା ହବ, ତାପରେ ଟିକେ ଖାଇବା ହବ, ତାପରେ ଯିବା ହବ। ସୋଫା ଦିଆ ହେଇଥିଲା, ସୋଫା ପିଲୋଟା ଦିଆ ହେଇନଥିଲା ମୋର, ଯେଉଁଟାକି ମନେ ନଥିଲା। ତ ମୁଁ ଆଜି ପାଇଲି ସେ ଜିନିଷଟା, ସେଇଟା ନେଇକି ପଳେଇଲି। ସୋଫା ପିଲୋ 5। ସାମାନ୍ୟ ଟିକେ ଖଟା କରିଦେଲି, ଟେଷ୍ଟି ଅଛି।
କୁଲ ମାର୍କେଟ ବୁଲି ବୁଲିକା ଏଇଟା ହଉଛି ସୁକୁଲ। ଆଉ ବାପୁଙ୍କର ଦି ଜଣଙ୍କ ଡ୍ରେସ୍ ଯିବ ବୋଲି, ପ୍ୟାଣ୍ଟ ଆଉ ସାର୍ଟ, ଦି ଜଣ ଦିଟା ପ୍ୟାଣ୍ଟ ଦିଟା ସାର୍ଟ ଯିବ ବୋଲି।
ହଁ, ଏଇଟାର ଦେଇଦିଅନ୍ତୁ ଦିଟା ପିସ୍।
ଏଇଟା ଖାଲି ଡାକିଥିଲୁ ଯେ ସେମାନଙ୍କର ସାଇଜ ଫାଇଜ ଆମେ କିଛି ପାଇବୁନି। ରାତିରେ 5 ମିନିଟ୍ ବାସିଗଲା, ଆମେ ସାଙ୍ଗେ 608। ଜିନିଷ ଜାଗା ହବ। ଲୋକ ଆଉ ବସିବାକୁ ଜାଗା ନାହିଁ। ସରିଗଲା। ଆଉ ଟିକେ ମୋଜିଟୋ ବଳି। ଏନର୍ଜି ଡ୍ରିଙ୍କସ୍। ଆଇସଟା ଯେତେ ସମୟ ରହୁଛି ସେତେ ଟିକେ ଟିକେ ଇଏ ହେଇକି ଯାଉଛି, କିନ୍ତୁ ସେଇ ବୋତଲରେ ମୋ ହାତ ପୁରା ଫାଳ ହେଇଗଲା। ଛାଡ଼, ଏବେ ଆସିକି ପହଞ୍ଚିଗଲୁ। ଗୋଟେ ଟିକେ ପାର୍ସଲ ନେଇକି ପଳେଇବା ଲସି ପାର୍ଲରରେ ଦିଦି ଅଛନ୍ତି ପିଇବେ। ଆଉ ମୁଁ ଟିକେ ପିଇ ଦେଇଛି ମୋଜିଟୋ, ଆଉ ମୁଁ ପିଇବିନି କିଛି। ଖରା ବି କମିଗଲାଣି, ଯିବା ବାହାରିବା ଘରକୁ। ତାଳସଜ ସବୁଦିନ ଦେଖି ଦେଖିଆ ଫାଇନାଲି ଆଜି ହାବୁଡ଼ରେ ପଡ଼ିଲା। କେଉଁଦିନ ଦେଖିକି ପଳେଇଥିବୁ, ଆଇଦର କେଉଁଦିନ ସରିଯାଇଥିବ, କିନ୍ତୁ ମୁଁ ଏଇଠୁ ନେବି ବୋଲି ହିଁ ନେଇନଥିଲି। ଆଜି ଫାଷ୍ଟ ଦେଖିବା କେମିତି କ'ଣ ହେଉଛି। ଆଉ ଏ ବର୍ଷର ପ୍ରଥମ। ପୁରା ଭରା ତାଳସଜ ଅଛି, ଯେତେ ମନ ଶାନ୍ତି କରି ଖାଇପାରିବ।
ବାହାରିଲାନି, ତମେ ପାଖ ଦେଇଦେଲେ ଏଇଠି ଅଛି। ନିଅ।
ବୋବାଲ। ଏତେ ନରମ ଅଛି, ତା ଚୋପାଟା ହଉଛି ଖାଇ। ଲସି ନେଇକି ପଳେଇ ଆସିଲି, ଦିଦିଙ୍କ ପାଖରେ ଆସିକି ପହଞ୍ଚିଗଲି। ଦିଦି ଟିକେ ଟେଷ୍ଟ କରିବେ। ଆଜି ଆଉ ଗୋଟେ ଜାଗାରୁ ଆଣିକି ଆସିଛି ଲସି, ପୁରା ଥଣ୍ଡା ଥଣ୍ଡା ଅଛି ନା। ଆଜି ଆଉ ଗୋଟେ ଜାଗାରୁ ଆଣିକି ଆସିଛି ଲସି। ମୁଁ କହିଲି ସବୁ ମିକ୍ସ କରିକି ଦେଇଦେବା ପାଇଁ, ଅଲଗା ନ କରିବା ପାଇଁ, କାହିଁକିନା ସାଙ୍ଗେ ସାଙ୍ଗେ ଆସିବି ନା। ଖୋଲିକି ଦେବା ପାଇଁ କ'ଣ ପାଇଁ କଷ୍ଟ ହବ? ମୁଁ କହିଲି 10 ମିନିଟ୍ରେ ପହଞ୍ଚିବି। ପିଇଦିଅ, ପିଇଦିଅ। ଟେଷ୍ଟ ଅଛି ନା? କ'ଣ ପାଇଁ କହିଲୁ? ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ନା, ସେଥିପାଇଁ ଭଲ ଲାଗିଲା।
ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଇଗଲା ନା?
ସୁନ୍ଦର।
ତ ଭିଡ଼ିଓ ମୁଁ ସେୟାର କରିପାରିଲିନି।
ଆଜିର ଏକ୍ସପିରିଏନ୍ସ ମୁଁ କେବେ ବି ଭୁଲି ପାରିବିନି।
ସେୟାର କରିପାରିଲିନି ମେକଅପ୍ କ'ଣ କେମିତି ହେଲା। ପୂଜା ଦିଦି ମାର୍କେଟରୁ ଆସିବା ଲେଟ୍ ହେଇଗଲା, ମୁଁ ବି ଏକୁଟିଆ ଥିଲି। ଟାଇମିଂ ଦେଇଥିଲି 1ରୁ 2ଟା ଭିତରେ କ୍ଲାଏଣ୍ଟ ଆସିବା ପାଇଁ। ସେ 1ରୁ 2ଟାରେ ଆସିଲେନି। ଯେଉଁ ଯାହାକୁ ଦେଇଥିଲି 5ଟାରୁ 4ଟାରୁ 5ଟା ଭିତରେ ଆସିବାକୁ, 2 ଜଣ ଯାକ 4ଟାରୁ 5ଟା ଭିତରେ ଆସିକି ପହଞ୍ଚିଗଲେ। 2 ଜଣଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତାଙ୍କ ମେକଅପ୍ ସରିଲା ପରେ 5-6 ଜଣଙ୍କର ଆଇବ୍ରୋ, ହେୟାର କଟ୍, କ୍ଲିନଅପ୍ 2 ଜଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ ଏବେ 9ଟା ହେଲା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଦେଖନ୍ତୁ, ଲସି ଆଣିଥିଲା, ମୁଁ ଟିକେ ପିଇଛି, ପିଇଲା। ଏବେ ତାଳସଜ ଦେଖିଲା ବେଳକୁ ହେଇ ଖୋଲିକି ଖାଇଲାଣି। ମାନେ ମୁଁ ଆଜି ଖିଆ ପିଆ କିଛି ବି କରିନି। ଏମିତି ଗରମ ଦେଖିପାରୁଥିବେ, କିଛି ଲଗେଇବାର ନାହିଁ, କିଛି ନାହିଁ, ପୁରା ଅଲଗା ଲେବୁଲର ଗରମ। କାମ ପ୍ରେସର, ସିଲେଇ ବି ଯାହା ଯାହା ହେଇଯିବେ ମୁଁ କିଛି ଭିଡ଼ିଓ କରିକି ଦେଖେଇନି। ନା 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 ନା, ଯାହା ବି ସବୁ ସିଲେଇ ହେଇଛି ତାକୁ ବି ମୁଁ ଭିଡ଼ିଓ କରିକି ଦେଖେଇନି। କିନ୍ତୁ ଆସୁ ଆସୁକା ତାଳସଜଟା ପୁରା ବୁଢ଼ା ହେଇଯାଇଛି।
ନା, ଏଇଟା ଭଲ।
ହଉ, ଦେଖିଆ ଧରିଲ। ବାହୁବଲି ପିଲାଟାକୁ ଦେଇଦେଲ।
ମୁଁ ଜାଣିଛି ତମେ ହିଁ ପାରିବ।
ହେ, ହେ, ହେ।
ପିଇଦିଅ, ପିଇଦିଅ, ପିଇଦିଅ।
ପୁରା ଚିରି ହେଇଯାଇଛି।
ପିଇଦିଅ।
କିଛି ଥିଲେ ସିନା ପିଇବି। ଆଜି ପୋଛିଥିଲି ପାର୍ଲରଟା।
ସେଇଟାରେ ବି ଥିବ।
ମୁଁ ଖୋଲିକି ଖାଉଛି, ମତେ ଭୋକ ହଉନି। ଚୋପା ଆଉ କଣ ଛଡ଼େଇନ?
ମତେ ଟିକେ ଦିଅ।
ତୁ ଆଙ୍କଣିଆ।
ଜିନିଷଟା ଆଣିଲି ଏତେ କଷ୍ଟରେ, ଯଦି ନ ଖାଇପାରିବି ସେଥିରେ କୁହାହବ କଣ ନା ରାଙ୍କାଣିଆ। ନିଅ।
ରହମା।
ସେଥିରେ ମାଡ଼ଗୋଳ, ଏଇଥିରୁ ଖା।
ଭାବିଥିଲି ଏଥର ପୁରା ବାଡେଇକି ଖାଇମି ତାଳ ଅଛି। ଛି ଛି, ଚାଲୁ ଯିବା। ଲେଡିସ୍ କର୍ଣ୍ଣରରେ ଆସିକି ପହଞ୍ଚିଗଲୁ। ଏତେ ଲେଟ୍ ହେଲାଣି, କ'ଣ କରିବାରେ? ମାଳି, ପାନିଆ, ମିରର, ନେଲପଲିସ୍, ଶଙ୍ଖା, କଉଡ଼ି ଆଉ ଯାହା ଯାହା ସବୁ ଜିନିଷ। ବହୁତ ବଡ଼ ହବ। ଦେଇଦିଅ, ମୋରି ମାପରେ ତ ମୋ ଭଉଣୀର ହେଇଯିବ, ମୁଁ ପିନ୍ଧେଇକି ଦେଖିଦେବି।
ପଇସା କଣ ସବୁ ଦବ ମତେ।
ମୁଁ ବା ଆସିଛି କ'ଣ ପୂଜା?
ସାମ୍ପୁଲ।
ସାମ୍ପୁଲ। ମୋ ଭଉଣୀର ଯାହା ଯିବ ପିନ୍ଧିକି ମୁଁ ଆଗେ ଟେଷ୍ଟ କରିବି।
ପାଣି ଚୁଡ଼ି ଆମର ଏଇଭଳିଆ ଖାଇବ। ସିନ୍ଦୁର ଗୋଟେ ଭାଇ ଦେବେ, ଏଇଭଳିଆ ସିନ୍ଦୁର। ବ୍ରତ ଦେଇନାହାନ୍ତି।
ହର୍ବାଲ ସିନ୍ଦୁର, ନହେଲେ ଲଗେଇଲେ ଏଗୁଡ଼ା ଇନଫେକ୍ସନ୍ ହେଇଯିବ, ଡେଲି ଲଗାଅ।
ସିନ୍ଦୁର ଦେବି?
ହୁଁ, ସିନ୍ଦୁର ଗୋଟେ, ବ୍ରତ ଗୋଟେ।
ହର୍ବାଲ ସିନ୍ଦୁର।
ସିନ୍ଦୁର ଦେବେ।
ହର୍ବାଲ ସିନ୍ଦୁର।
ସିନ୍ଦୁର ନୁହେଁ।
ସବୁଦିନ ଲଗେଇକି, ନହେଲେ ଇନଫେକ୍ସନ୍ ହେଇଯିବ।
ସୁପ୍ରିମ ନୁହେଁ।
ହଁ, ସେଇଟା ଦେବି। ଆଉ ବାବା।
ନା, ଆରଟା ଦିଅ।
ସିଗ୍ନେଚର ଦେଇଦଉଛି ଲିକ୍ୱିଡ।
70, 80, 90, 90, ଇଏ ହେଲା ତମର 170।
ସହିତ ବା।
300 ନା 260 ଟଙ୍କା।
କେତେ ଟଙ୍କା ହେଲା?
430 ଟଙ୍କା।
30, 250 ଟଙ୍କା ଦେଇଦିଅ।
କେତେ ଟଙ୍କା ଦେଲି କିଓ, କେତେ ଟଙ୍କା ଦେଲି ଦେଖିଲେ ନା?
250 ଟଙ୍କା ଦେଇଦିଅ ହେଲା, 260 ଟଙ୍କା, 250 ଟଙ୍କା ଗୋଟେ
କାହିଁକି 250 ଟଙ୍କା?
ଅଧିକା ଦେବ?
ଏଇଟା କେତେ ପକେଇଲ?
260 ହେଉଛି।
ଅନଲିମିଟେଡ ଗ୍ୟାରେଣ୍ଟି।
ଅଧିକ, 280 ଟଙ୍କା।
ଅନଲିମିଟେଡ ବା।
ଏଟା ନୁହଁ, ଆଉ ଅଲଗା ପିନ୍ଧି।
Unlimited guarantee.
ଚୁଡ଼ିଟା କେତେ ପକେଇଲ?
ସରି। ଫାଇନାଲି କିଣାକିଣି ସରିଗଲା। ଆଗରୁ ମାନେ ଖାଲି ବୋଉ ପାଇଁ କିଣା ହେଉଥିଲା ସାବିତ୍ରୀରେ, ଏବେଠୁ ସୁମି ଦେଇ ଆଉ ବୋଉ ଦୁଇ ଜଣଙ୍କ ପାଇଁ। ତ ସବୁ କିଣାକିଣି ସରିଗଲା, ପଳେଇବା ଏବେ। ଗାଡ଼ି ଛାଡ଼, ଯିବା, ଲେଟ୍ ହେଲାଣି, କ'ଣ ଟିକେ ଖାଇକି ଯିବା ଆଉ ହେଲା।
ये किसका है?
ହଁ, ଆସିଯାଇଛି ଖରା ଗରମ ଦିନ ପାଇଁ ଆଇସ୍କ୍ରିମ୍, ଚକୋଲେଟ୍ର ଆଇସ୍କ୍ରିମ୍। ଆମେ ରହିଲେ ପାଞ୍ଚ ଜଣ। ମେଲ୍ଟ ହେଇଯାଇଛି କିନ୍ତୁ ଏତେ ଟାଇମ୍ ରହିଛି। ବଢ଼ିଆ ଲାଗୁଛି। ପୂଜା ଟେଷ୍ଟ କରିଥିଲା। ଏମିତି ଆଇସ୍କ୍ରିମ୍ ମୁଁ କେବେ ଖୋଲିନଥିଲି ମୋ ଜୀବନରେ ଫାଷ୍ଟ। ମେଲ୍ଟ ହେଇଯାଇଛି, ଆଉ କ'ଣ କରିବା? ଗରମ ହେଉଛି, ମଣିଷ ମେଲ୍ଟ ହେଇଯାଉଛନ୍ତି, ଆଇସ୍କ୍ରିମ୍।